Hello friends, welcome back to my channel. Friends, ପାଣି ଟୁଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ସକାଳ ଫ୍ରେଣ୍ଡସ୍ 8ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଆଉ ମୁଁ ତ ପୁରା ଗାଧା ପାଧା କରି ପୁରା ରେଡ଼ି ହେଇଗଲିଣି। ତାପରେ ଥଣ୍ଡା ପିଇ ପିଇ ଦେଖନ୍ତୁ, ମୋ ଗଳାର ଟୋନ୍ଟା ବି କେମିତି ଚେଞ୍ଜ ହେଇଯାଇଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ମୋ ଭଉଣୀମାନେ ଚା ଆଣି ଦେଇ ସାରିଲେଣି। ଚାଟି ମାରିଦେଲା ପରେ ଯିବା ଦୋକାନ ଆଡ଼କୁ ଫ୍ରେଣ୍ଡସ୍। ତା ପୂର୍ବରୁ ଆଉ ଗୋଟେ କାମ କରିବା ପାଇଁ, ଆମର ୱାସିଂ ମେସିନ୍ଟା ଟିକେ ଫ୍ରେଣ୍ଡସ୍ ଖରାପ ହେଇଯାଇଛି ନା କ'ଣ ନା ମୂଷା କାଟି ଦେଇଛି। ଟିକେ ଖୋଲିବା ଆଉ ଦେଖିବା କ'ଣ ହେଇଛି। ଯଦି ଆମ ଦ୍ୱାରା ଯଦି କିଛି ରିପେୟାର ହେଇପାରିବ, ତାହେଲେ ତ ରିପେୟାର କରିବା, ନହେଲେ ତ ନାହିଁ, ମେକାନିକକୁ ଡାକିକି ରିପେୟାର କରିବାକୁ ପଡ଼ିବ। ସେଇଟା ବି ତା ପୂର୍ବରୁ ଟିକେ ମାନେ ଚା ପିଇଦେବା ଫ୍ରେଣ୍ଡସ୍। ଟୋନ୍ଟା ଦେଖନ୍ତୁ କେମିତି ହେଉଛି, ଖାଲି ମୋର ଗର ଗର ହେଉଛି ଖାଲି ତଣ୍ଟିଟା। ମେଡ଼ିସିନଟା ଖାଇଛି କିନ୍ତୁ ରାତିରୁ, କିନ୍ତୁ କିଛି ଆଜି ସୁଦ୍ଧା ଫଳପ୍ରଦ ହେଇନି। ଆପଣ ତ ଜାଣିଛନ୍ତି, ଆଉ ସକାଳର ଚାଟା ଟିକେ ମାରିଦେଲେ ଟିକେ ପୁରା ଯୋଉ ତଣ୍ଟି ଯୋଉ ଖର ଖର ହଉନି, ଟିକେ ମଜା ଲାଗୁଛି, ଆରାମ ଲାଗୁଛି। ସେଇଟା ବି ଟିକେ ପିଇଦେବା ଜଲ୍ଦି, ତାପରେ ଯିବା ଯାଇକି ଚେକ୍ କରିବା ୱାସିଂ ମେସିନ୍ଟା। ଚାଲନ୍ତୁ ଚାଲନ୍ତୁ, ମୋର ତ ଚା ପିଇବା ସରିଲାଣି। ଏବେ ଟିକେ ଦେଖିଦେବା ଯାଇକି ୱାସିଂ ମେସିନ୍ଟା କେମିତି ଅଛି। ଟେଷ୍ଟରଟା ଧରିଦେବା ଆଗ, ଟେଷ୍ଟରଟା ମେନ୍ ଜିନିଷ। ଏଇଟା ଧରିଦେଲା ପରେ ଦେଖାଉଛି ୱାସିଂ ମେସିନ୍ର କ'ଣ ପରିସ୍ଥିତି। ଦେଖନ୍ତୁ, ଆମ ରୋଷେଇ ଘରେ ରଖାହେଉଛି ତ ସେଇଟା ପାଇଁ ଏଠି ଟିକେ ଷ୍ଟୋର ରୁମ୍ ଭଳିଆ ହେଇଯାଉଛି। ସେଇଟା ପାଇଁ ମୂଷା ଯାକ ବି ଏଇଠି ବହୁତ ରହୁଛନ୍ତି। ସେଇଟା ପାଇଁ ଦେଖିବା, ରିପେୟାର କରିବା। ଦେଖନ୍ତୁ, ଅନ୍ କରାହେଇଛି, ଅଲରେଡ଼ି ଅନ୍ ହେଇଛି, କିନ୍ତୁ ପାୱାର ଦେଲେ ଅନ୍ ହେଉନି। ଦେଖନ୍ତୁ ଇଆଡ଼େ, ସେଇଟା ପାଇଁ ଇଲେକ୍ଟ୍ରିସିଟି କାଳେ କଟି ଯାଇଥିବ ବୋଧେ। ସେଇଟା ପାଇଁ ଦେଖିବା, ଖୋଲିବା, କ'ଣ ହେଇଛି ଦେଖିବା। ପ୍ଲଗ୍ଟାକୁ ଆଗ କାଟିଦେବା, କରେଣ୍ଟ ସପ୍ଲାଇ ଆଉଥିବ ବୋଲେ ମାରିବ ଝଟକା, ଛିଡ଼ା ଛିଡ଼ି ହେଇଥିବ କୋଉଠି ବୋଲେ। ଚାଲନ୍ତୁ, ପଛଆଡ଼େ ବୁଲେଇଦେବା ଏଇଟା, ତାପରେ ଦେଖିବା ଆଉ। ଫ୍ରେଣ୍ଡସ୍, ଯାହା ଭାବୁଥିଲି ସେୟା ହିଁ ଘଟିଛି ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ମୂଷା କାଟି ଦେଇଛି ତାରଟା। ଦେଖୁନାହାନ୍ତି, ପୁରା ମୂଷା କେମିତି ପୁରା ଖଣ୍ଡ ଖଣ୍ଡ କରିଦଉଛି ତାର ଯାକ। ଦେଖନ୍ତୁ, ଚାରିଆଡୁ ପୁରା ପ୍ୟାକିଂ ଅଛି, ଚାରିଆଡୁ ପୁରା ସିଲ୍ ପଡୁଛି ସିନା, କେମିତି ଏ ଭିତରେ ପଶୁଛି କେଜାଣି ୱାସିଂ ମେସିନ୍ ଭିତରେ ମୂଷା, ଜାଣି ହଉନି। ଚାଲନ୍ତୁ, ଏଇଟା ଫଟାଫଟ ଦେଖୁନାହାନ୍ତି କେମିତି ଛିନଛତ୍ର କଲା ଭଳିଆ କାଟିଛି, ପୁରା ଦରଖଣ୍ଡିଆ ଭଳିଆ। ଚାଲନ୍ତୁ, ଜଲ୍ଦି ଭିଡ଼ା ଭିଡ଼ି କରିଦେବା, ତାପରେ ପଳେଇବା। ଆମର ଟାଇମ୍ ହେଇଗଲାଣି ନା ଦୋକାନ ଯିବାକୁ, ସେଇଟା ପାଇଁ ଭିଡ଼ିଦେବା, ତାପରେ ପଳେଇବା। ଆଉ ଫ୍ରେଣ୍ଡସ୍, ମୋର ସବୁ ତାର ଫାର ଯାହା ସବୁ ଯୋଡ଼ିବା କଥା ଯୋଡ଼ି ଦେଲେଣି ଅଲରେଡ଼ି। ତାପରେ କ୍ଲୋଜ୍ କରିଦେବା ଆମର ବ୍ୟାକ୍ ପାନେଲଟା। କାମଟା କିଛି କଷ୍ଟ ନଥିଲା, କାହିଁକିନା ମୂଷା ତାର ଅଲରେଡ଼ି ଦୁଇଥର ତିନିଥର କାଟିଲାଣି। ସେଇଟା ପାଇଁ ଜାଣି ହେଇଯାଉଛି ଯେ କରେଣ୍ଟଟା ନ ଆଇଲେ ମୂଷା ହିଁ କାଟିବ ବୋଲି ଚେକ୍ କରିବାକୁ ପଡୁଛି। ଆଉ ଦେଇଦେବା। ଦେଖନ୍ତୁ, ଏବେ ଅନ୍ କରିବି। Power is on, କାହିଁକିନା ପାୱାର ନଥିଲା ସେତେବେଳେ, ଏଇଟା ଆସୁନଥିଲା ପାୱାରଟା। ଚାଲନ୍ତୁ ଯିବା ଏବେ ଆମର କର୍ମକ୍ଷେତ୍ରକୁ। ଫ୍ରେଣ୍ଡସ୍, ଏବେ ତ ଆମର ସରିଗଲାଣି କାମ। ୱାସିଂ ମେସିନ୍ଟା ପୁରା ଷ୍ଟାର୍ଟ କରିଦେଲେଣି। ତାପରେ ଇଏ ତା କାମ କରିବ, କାହିଁକିନା ଅଲରେଡ଼ି ଭିତରେ ରଖି ସାରିଛନ୍ତି କ'ଣ ଯେ ଆମର ଡ୍ରେସ୍ ପଟା ସବୁ ପକେଇ ସାରିଲେଣି ଅଲରେଡ଼ି। ୱାସିଂ ମେସିନ୍ ଖାଲି ଷ୍ଟାର୍ଟ କରିଗଲା ବେଳକୁ କରେଣ୍ଟ ନଥିଲା, ସେଟା ସାଙ୍ଗେ ସାଙ୍ଗେ ଫଟାଫଟ ଚେଞ୍ଜ କରିଦେଲି, ତାର ପରେ ଯୋଡ଼ାଯୋଡ଼ି କରିଦେଇକି ରେଡ଼ି କରିଦେଲି। ଆଉ ଏବେ ଯିବା ଆମେ ସିଧା ଦୋକାନକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ବି ଲେଟ୍ ହେଇଯାଉଛି ନା, ଆଗକୁ ଯାଇ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି ଫ୍ରେଣ୍ଡସ୍। ବର୍ତ୍ତମାନ ଘରକୁ ଖାଇବା ପାଇଁ ଲଞ୍ଚଟା, କିନ୍ତୁ ସାମାନ ପତ୍ର ବି ଧରିକି ଆସିଥିଲି। ସେଇଟା ପାଇଁ ଏବେ ଟିକେ ପହଞ୍ଚିକିରି ଯୋଉ ପ୍ରକାର ଗରମ ହଉଛି ନା, ମୁଁ ଫୁଲବାଣୀରେ ମୁଁ ଯାଇକି ଟିକେ ଆଗ ଗାଧେଇ ପଡ଼ିଲି, କାହିଁକିନା ସକାଳେ ଗାଧେଇଥିଲି। ସେଟା ପାଇଁ ଏବେ ବର୍ତ୍ତମାନ ମୁଁ ଗାଧା ପାଧା କରିଦେଲିଣି ଅଲରେଡ଼ି। ଗାଧା ପାଧା ଏଇଟା ହେଇଗଲାଣି ସେକେଣ୍ଡ ଟାଇମ୍, କାହିଁକିନା ଏବେ 2ଟା 10 ହେଇଗଲାଣି। ଏବେ ଆଉ ଥରେ ଏବେ ସନ୍ଧ୍ୟା ବେଳକୁ ଆଉ ଥରେ ଗାଧେଇବାକୁ ପଡ଼ିବ। ସେଇଟା ଏବେ ଗାଧା ପାଧା କରି ଫ୍ରେଶ୍ ଲାଗିଲା, ଭଲ ଲାଗୁଛି ଫ୍ରେଣ୍ଡସ୍, କାହିଁକିନା ପ୍ରବଳ ରେଟ୍ ଗରମ ଯୋଉ ପ୍ରକାର ନା, ସେଇଟା ପାଇଁ ଗାଧେଇବାକୁ ପଡ଼ିଲା ଫ୍ରେଣ୍ଡସ୍। ଆଉ ଏବେ ଦେଖିବା, ଫଟାଫଟ ଲଞ୍ଚଟା ବାଡ଼େଇ ଦେଇକି ଫ୍ରେଣ୍ଡସ୍ ପଳେଇବା ଦୋକାନ, ତାପରେ ଯାଇକି ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆମର କୁଲରଟା ଟିକେ ଲାଗୁନି ନା କ'ଣ, ଏମାନେ ଜାଣୁନାହାନ୍ତି ବୋଧେ ତ ସୁଇଚଟା ମାରିବା ପାଇଁ। ସେଇଟା ପାଇଁ ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିଦେବା, ତାପରେ ଯିବା। ଉଠ ଉଠ ଉଠ, କୁଲରଟା ଷ୍ଟାର୍ଟ କରି ଜାଣୁନ ବୋଲେ ଫ୍ୟାନ୍ ମାରିଛ? ଫ୍ୟାନ୍ ମାରିଲେ ତ ଏଇଠି ଷ୍ଟାର୍ଟ ହେଲା, that's ଇଟ୍। ଏତିକି ଜିନିଷ ଜାଣୁନ କି?
ଏମାନେ ମା ଝିଅ ଜାଣୁନାହାନ୍ତି।
ଏଠି ଇଏ ଜାଣୁନି, ଇଏ ଜାଣୁନି, ଦି ଜଣ ଯାକ। ଓ ଚାଲନ୍ତୁ, ଖାଇଦେବା ଜଲ୍ଦି, ପଳେଇବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଘରୁ ପହଞ୍ଚିଲି, ପୁରା ଦୋକାନ ପତ୍ର ବନ୍ଦ କରିକି ପୁରା ଅଲରେଡ଼ି ପୁରା। ମମି ବି ତ ଖାଇ ବସିଥିଲେ, ପଳେଇଲେଣି ଅଲରେଡ଼ି ଖାଇବା। ମମିର ବି ଖାନା ପିନା ଆଜି ସରିଗଲାଣି। ତାପରେ ଆମ ବରଷା ଦେଖନ୍ତୁ ଶୋଇପଡ଼ିଛି, ଖାଇଛି ନା ନାଇଁ କେଜାଣି। ଆଉ ଆମ ଖୁସି କ'ଣ କରୁଛି ଟିକେ ଦେଖିବା, କାହିଁକିନା ଟାଇମ୍ ହେଇଗଲାଣି, ଆଜି 10ଟା ଅଧେ ହେଇଗଲାଣି, ବହୁତ ହି ଲେଟ୍ ହେଇଗଲାଣି ପହଞ୍ଚିବାରେ। ଏମିତି ତ ସଦାବେଳେ ହେଉଛି, 10ଟା ଅଧେ 11ଟା ହେଇଯାଉଛି ଆସିଲା ବେଳକୁ। ତ ଆମ ଖୁସି ତ ନାହିଁ, କୁଆଡ଼େ ଯାଇଛି? ଖୁସି କୁଆଡ଼େ ଗଲା? ବହୁତ ହି ଲେଟ୍ ହେଇଗଲାଣି, ଯିବା ଟିକେ ଫଟାଫଟ ଫଟାଫଟ ଫ୍ରେଣ୍ଡସ୍, ଟିକେ ଧୁଆ ହେଇଯିବା। ଧୁଆ ଦେଇ ସାରିଲା ପରେ ବ୍ଲଗ୍ ଟିକେ ଆଗକୁ କଣ୍ଟିନ୍ୟୁ କରିବା ଫ୍ରେଣ୍ଡସ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜି ଫ୍ରେଣ୍ଡସ୍ ମୋ ଭିଡ଼ିଓଟାକୁ ଫ୍ରେଣ୍ଡସ୍ ଅପଲୋଡ଼ କରିଥିଲି ସନ୍ଧ୍ୟାବେଳକୁ, ମୋର ଅଡ଼ିଓରେ ଟିକେ ପ୍ରୋବ୍ଲେମ୍ ଥିଲା, କାହିଁକିନା ଖାଲି ମ୍ୟୁଜିକ୍ ଟିକେ ଅଧିକା ସ୍ପିଡ଼ରେ ବାଜୁଥିଲା। ସେଇଟା ପାଇଁ ଆଉ ଥରେ କାଟିକି, ଆଉ ଥରେ ଏଡ଼ିଟିଂ କରିକି, ଆଉ ଥରେ ପକେଇବାକୁ ରାତି ଭିତରେ ଯେମିତି 10ଟା ଅଧେ ଭିତରେ ପକେଇଦେଲି, 10ଟା ଅଧେ ବୋଲୁଛି, 10ଟା ଭିତରେ ପକେଇଦେଲି ଭିଡ଼ିଓଟାକୁ ପୁରା। ଆଉ ଭିଡ଼ିଓଟାକୁ ଆଉ ଥରେ ଏଡ଼ିଟିଂ କରିକି ଆଉ ଥରେ ଅପଲୋଡ଼ କଲା ବେଳକୁ ଟାଇମ୍ ବି ଟେକିଂ ହେଉଛି। ସେଇଟା ପାଇଁ ତଥାପି ଚେଷ୍ଟା କରିକି ପକେଇ ଦେଇଛି। ଆଉ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଆଗକୁ ଯିବା, ଫଟାଫଟ ଆଗ ଯାଇକି ଟିକେ ଧୁଆ ଧୁଇ ହେଇକି ପଳେଇ ଆସିବା ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କାଲି ଫ୍ରେଣ୍ଡସ୍ ଏଣ୍ଡ କରିପାରିଲିନି, କାହିଁକିନା କାଲି ପୁରା ବ୍ୟସ୍ତତାର ସହିତ ଖାଇକି ତାପରେ ନିଦ ପଳେଇ ଆସିଲା, ଶୋଇପଡ଼ି। ସେଇଟା ପାଇଁ ଆଜି ସକାଳେ ଏଣ୍ଡ କରିଛି। ସେଇଟା ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡସ୍ ଭୁଲନ୍ତୁ ନାହିଁ ଫ୍ରେଣ୍ଡ। ଏମିତି ଢେର ସାରା ଭିଡ଼ିଓ ଡେଲି ବ୍ଲଗିଂ ଆଣୁଥିବି ଫ୍ରେଣ୍ଡସ୍। ଚାଲନ୍ତୁ, ଆଉ ଥରେ ଦେଖା ହେବା ଆଉ next friends. Bye bye, good night, take care friends.